ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫାନି ଏବେ ମିଆଁମାର ଓ ଥାଇଲାଣ୍ଡ ମୁହାଁ ହୋଇଛି। ଫଳରେ ବାତ୍ୟାର ପ୍ରଭାବ ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ପଡ଼ିବ ନାହିଁ। ଓଡ଼ିଶାରେ ଏହାର ପ୍ରଭାବ ଆଦୌ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଏହି ବାତ୍ୟା ଶ୍ରୀଲଙ୍କାର ତ୍ରିଙ୍କୋମାଲିଠାରୁ 775 କିଲୋମିଟର, ଚେନ୍ନାଇଠାରୁ 1110 କିଲୋମିଟର ଓ ଆନ୍ଧ୍ରର ମଛଲିପଟ୍ଟନମଠାରୁ 1300 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହା ମିଆଁମାର ଓ ଥାଇଲାଣ୍ଡ ମୁହାଁ ହୋଇଛି। ଏହାର ପ୍ରଭାବରେ ଆନ୍ଧ୍ର ଓ ତାମିଲନାଡୁରେ 29 ତାରିଖ ବେଳକୁ ସାମାନ୍ୟ ବର୍ଷା ହୋଇପାରେ। ହେଲେ ରାଜ୍ୟରେ ବାତ୍ୟାର ପ୍ରଭାବ ଆଦୌ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ 1 ତାରିଖ ସକାଳୁ ଏହାର ଦିଗ ପରିବର୍ତ୍ତନ ନେଇ ସଠିକ୍ ଆକଳନ କରାଯାଇପାରେ। ତେବେ ଯେକୌଣସି ପରିସ୍ଥିତିକୁ ଏଡ଼ାଇବାକୁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି।